ଘଟଣା ହେଉଛି ପୀତାମ୍ବର ପଣ୍ଡା, ପୀତାବାସ ପଣ୍ଡା, ପୀତବାସ ପଣ୍ଡା, ପୀତବାସ ପଣ୍ଡାର ହତ୍ୟାକାଣ୍ଡ ଯେଉଁ ଘଟିଲା ଏବଂ ତାକୁ ଯେଉଁଭଳି ଭାବରେ ମରାଗଲା, ନିଶ୍ଚୟ ଏଇଟା ଗୋଟେ ଜଘନ୍ୟ ଅପରାଧ।
ପଣ୍ଡା। ହଁ, ପୀତାବାସ ପଣ୍ଡାଙ୍କର।
ବ୍ରହ୍ମପୁରର ମାନେ ମୁଖ୍ୟ ସ୍ଥାନରେ ତାଙ୍କ ସହିତ ତାଙ୍କର ମୃତ୍ୟୁ ଏଭଳି ଭାବରେ ହେଲା ଏବଂ ଯେଉଁମାନେ ତାଙ୍କୁ ଗୁଳି କରି ନିକଟରୁ ହତ୍ୟା କଲେ, ତାର ଖୋଳତାଡ଼ କରିକିରି ପୋଲିସ ସଠିକ୍ ଭାବରେ ଏପର୍ଯ୍ୟନ୍ତ କାହାକୁ ଧରିପାରିନି। ସେ କହୁଛି ଯେ ଗୋଟେ ସାର୍ପ ସୁଟରକୁ ଧରିଛୁ। ବିଭିନ୍ନ ଭାବରେ ବିଭିନ୍ନ କଥା ପୋଲିସ କହୁଛନ୍ତି, କିନ୍ତୁ ପ୍ରକୃତରେ ସେ ପ୍ରକୃତ ଆସାମୀକି ଧରିଛନ୍ତି ନା ନାହିଁ ଏପର୍ଯ୍ୟନ୍ତ ମଧ୍ୟ ସନ୍ଦେହ ହେଉଛି। ଏତେ ଦିନ ବିତିଗଲା। ସାଧାରଣ ଭାବରେ ପୋଲିସ କ'ଣ କରେ, ଯେତେବେଳେ ବେଶୀ ଦିନ ବିତିଯାଏ ସେତେବେଳେ ନୂଆ ନୂଆ ଷ୍ଟୋରି ସୃଷ୍ଟି କରେ, ବିଭିନ୍ନ ଲୋକଙ୍କୁ ଧରି ଆଣେ, ଯେମିତି ମାଓବାଦୀ ଧରି ପକେଇଲୁ କହିକିରି ସାଧାରଣ ଲୋକଙ୍କୁ ଧରି ଆଣେ ଏବଂ ଏ ହେଉଛି ସାର୍ପ ସୁଟର, ଏ ହେଉଛି ମର୍ଡ଼ରର, ଏମିତି କହି ତାକୁ ବାଡ଼େଇକିରି ବ୍ୟବସ୍ଥା କରେ। ତେଣୁ ଏବେ ସୁଦ୍ଧା ମୋ ମତ ଯାହା ହେଉଛି ଯେ ଏବେ ସୁଦ୍ଧା ପ୍ରକୃତ ଘଟଣାର ଆସାମୀକୁ ପୋଲିସ ଗିରଫ କରିପାରିନାହିଁ। ସେଥିପାଇଁ ବାଡ଼ି ବୁଲଉଛି, କେତେବେଳେ କହୁଛି କେଉଁ କର୍ପୋରେଟର ଅଛି, କେତେବେଳେ କହୁଛି ବିକ୍ରମ ପଣ୍ଡା ଅଛନ୍ତି। ଆକ୍ଚୁଆଲି ବିକ୍ରମ ପଣ୍ଡାକୁ ବୋଧେ ଦିଆହେଇଥିଲା ଦାୟିତ୍ୱ, ଏ ଯେଉଁ ନୂଆପଡ଼ା ବିଜେପି ଦାୟିତ୍ୱ ଦିଆହେଇଥିଲା, ବିକ୍ରମ ପଣ୍ଡା ଇଏ କରିବେ ସେମାନେ କହୁଥିଲେ। କିଛି ଲୋକ ବି କହୁଛନ୍ତି ଯେ ସେଇଥିପାଇଁ ବି ବିକ୍ରମ ପଣ୍ଡାକୁ ଉଠେଇ ନେଇ ପାରିଥାନ୍ତେ, ଇଲେକ୍ସନ୍ ସରିବା ପର୍ଯ୍ୟନ୍ତ ରଖିଦେବେ, ପାରିବେ, ପୋଲିସ ପାରିବ। ତେଣୁ ପୋଲିସର କଥା ହେଉଛି ଯେ ପୋଲିସ ପ୍ରକୃତ ତଥ୍ୟ ଧରିକି ଅନୁସନ୍ଧାନ କରିକିରି ଏପଟ ସେପଟ ନ ହେଇ ନିର୍ଦ୍ଦିଷ୍ଟ ଭାବରେ ଠିକଣା ଲୋକକୁ ଗିରଫ କରୁ। ନହେଲେ କ'ଣ ହେବ ନା, ଏମିତି ବିଭିନ୍ନ ଲୋକ ମଧ୍ୟ ବିଭିନ୍ନ ସମୟରେ ଯିଏ ଯାହା ପ୍ରତି ଆକ୍ରୋଶ ରହିବ ଯାହାର, ସେ ତାକୁ ଗିରଫ କରିଦେବେ। ଏ କଥାଟା ହେବା ଫଳରେ କ'ଣ ହେଉଛି ନା, ପୋଲିସ ପ୍ରତି ଗୋଟେ ଆସ୍ଥା ଲୋକଙ୍କ ତୁଟି ଯାଉଛି। ପୋଲିସ ପ୍ରଶାସନ ଏଥିପ୍ରତି ବହୁତ ଗୁରୁତ୍ୱର ସହିତ ବିଚାର କରିବା ଦରକାର ଯେ ଅଯଥାରେ କୌଣସି ଲୋକକୁ ହଇରାଣ ହରକତ କଲା ଭଳି ବ୍ୟବସ୍ଥା ନ କରୁ। ନିଜକୁ ନିଜର ସୁରକ୍ଷା ପାଇଁ ଅନ୍ୟକୁ ଗିରଫ କରିବା କୌଣସି ଭାବରେ ସାମ୍ବିଧାନିକ ହେଉ କି ଆଇନ ଦୃଷ୍ଟିରୁ ମଧ୍ୟ ଠିକ୍ ନୁହେଁ। ତେଣୁ ନିର୍ଦ୍ଦିଷ୍ଟ ଭାବରେ ସେ କହିପାରିବେ କି ଇଏ ବିକ୍ରମ ପଣ୍ଡା ସେଥିରେ ସମ୍ପୃକ୍ତ ଥିଲେ କି ସେ କର୍ପୋରେଟର ସମ୍ପୃକ୍ତ ଥିଲା, ଏ ଘଟଣା କାହିଁକି ଘଟିଲା? କିଏ କହୁଛି ଘର ମାଡ଼ି ବସିଥିଲେ, ସେ ଲୋକ କ'ଣ କଲା ନା ବହୁତ ସମୟ ଚେଷ୍ଟା କଲା, ତାଙ୍କ ଘର ଛଡ଼େଇ ପାଇଲାନି, ତେଣୁ ସେ ଅନ୍ୟ ଲୋକକୁ ଭଡ଼ାରେ ଆଣିକିରି ତାକୁ ମାରିଦେଲା। କେତେବେଳେ ସେ କିଏ କହିଲା କି ବିହାରୀ ଲୋକ ମାରିଥିଲେ, ସେ ବିହାରୀ କୁଆଡ଼େ ଗଲେ? ଏବେ ସେ ପାଖ ଅଞ୍ଚଳ ଲୋକ ଧରି ଆଣିକି କହୁଛନ୍ତି ଯେ ଏଇମାନେ ମାରିଥିଲେ, ବିହାରୀ ନୁହଁ। ତେଣୁକରି ଏଭଳି ଯେଉଁ ପ୍ରକାରର କାର୍ଯ୍ୟକ୍ରମ ଚାଲିଛି, ଏଥିରେ ଗୋଟେ ପ୍ରହେଳିକା ସୃଷ୍ଟି ହେଉଛି। ପ୍ରକୃତ ତଥ୍ୟ ସାମ୍ନାକୁ ଆସୁନାହିଁ, ପ୍ରକୃତ ଦୋଷୀ କିଏ ତାହା ମଧ୍ୟ ଜଣାପଡ଼ୁନାହିଁ। ତେଣୁକରି ସାଧାରଣ ଲୋକଙ୍କୁ ଏଇଭଳି ଭାବରେ ଅନ୍ଧାର ଭିତରେ ନ ରଖିକିରି, ସରକାରଙ୍କୁ ମଧ୍ୟ ବିଭିନ୍ନ ଭାବରେ ଅନ୍ଧକାରରେ ନ ରଖିକିରି ପୋଲିସ ଠିକଣା ଭାବରେ କାମ କରୁ ଏବଂ ପ୍ରକୃତ ତଥ୍ୟ ଆଣୁ ଏବଂ ତାଙ୍କର ଯେଉଁ ଜଘନ୍ୟ ହତ୍ୟାକାଣ୍ଡ ହେଇଛି ତାର ପର୍ଦ୍ଦାଫାଶ ହେଉ ଏବଂ ଦୋଷୀ କଠୋରରୁ କଠୋର ଦଣ୍ଡ ପାଇବା ଦରକାର ହେବ। ଠିକ୍ କଥା କହୁଛ ଯେ ନୂଆପଡ଼ା ଇଲେକ୍ସନରେ ତୁମେ ଯଦି ଜାଣିଥିବ, ବିକ୍ରମ ପଣ୍ଡାଙ୍କୁ ସେଠି ଦାୟିତ୍ୱ ଦିଆଯାଇଥିଲା ଯେ ଇଏ ଲିଡ୍ କରିବେ, ସବୁ କାମ କରିବେ। ବହୁତ ଲୋକ ସେଥିପାଇଁ କହୁଛନ୍ତି ଯେ ତାଙ୍କୁ ଯେହେତୁ ଦାୟିତ୍ୱ ଦିଆହେଇଥିଲା, ତାଙ୍କୁ ଆଣିକି ଅଟକ ରଖିଦେଲେ କିଛି ଦିନ, ସେ ଆଉ ଯାଇପାରିବେନି, ସେ ବଦନାମ ବି ହେଇଗଲେ। ତେଣୁ ବଦନାମ କରିବାଟା ସହଜ ହେଉଛି, କାହାକୁ ନାଁ ଅପେକ୍ଷା ବଦନାମ କରିବା ସହଜ। ଗୋଟେ କର୍ପୋରେଟ ଉଠେଇ ନେଲୁ, ଗୋଟେ ରାଜନୀତି ଲୋକ ଉଠେଇ ନେଲୁ, ତାପରେ ବିକ୍ରମ ପଣ୍ଡାଙ୍କ ନାଁ ଆସିଲା, ଏମିତି ବିଭିନ୍ନ କଥା। ତେଣୁ କଥାଟା ହେଉଛି ଯେ ରାଜନୀତି କ୍ଷେତ୍ରରେ ଆଜି କେଉଁ ଦଳ ରାଜନୀତିରେ ଅଛି, ସରକାରରେ ଅଛି, କାଲି ଆଉ ଗୋଟେ କେଉଁ ଦଳ ରହିବ ସରକାରରେ। ତେଣୁ ଅଯଥାରେ କୌଣସି ଭାବରେ ଏ ରାଜନୈତିକ ପଶାପାଲିରେ ଅନ୍ୟ ରାଜନୈତିକ ନେତାମାନଙ୍କୁ ନ ପକେଇ ଅଯଥା ବଦନାମ ନ କରି ବରଂ ଗୋଟେ ସୁସ୍ଥ ପରମ୍ପରା ସୃଷ୍ଟି କଲେ ସମସ୍ତଙ୍କ ପାଇଁ ଭଲ ହେବ, ସବୁ ରାଜନୈତିକ ଦଳ ପାଇଁ ଭଲ ହେବ ବୋଲି ମୁଁ ଆଶା କରୁଛି।
ଆଗରୁ ରାଜନୀତି ଲୋକମାନେ ମିଛ କହୁଥିଲେ, ଏବେ ପୋଲିସ ବାଲା ମିଛ କହିଲେନି, କହିବା ଆରମ୍ଭ କଲେଣି।
ରାଜନୈତିକ ଦଳ ଲୋକ ମିଛ କହୁନଥିଲେ। ରାଜନୈତିକ ଦଳ ଯଦି ସବୁ କଥା କରିଦେବେ କହିବେ, ତା ଅର୍ଥ ମିଛ ନୁହଁ, ଆମେ ସବୁ କରିଦେବୁ ଆପଣଙ୍କର। ସେ ତ ଏମିତି କରି କରିକି ଲୋକ ବି 24 ବର୍ଷ ଚାଲିଗଲେ, କିଛି କରିପାରିଲେନି। ବହୁତ କଥା କଲେ, କିନ୍ତୁ ବହୁତ କଥା ବି କରିପାରିଲେ ନାହିଁ। ସେମିତି ଏମାନେ କିଛି ନ କରିକିରି କହୁଛନ୍ତି ଆମେ ସବୁ କରିଦେବୁ। ସ୍ୱପ୍ନ ଦେଖିଲେ ହୁଏନି, ସ୍ୱପ୍ନକୁ ସାକାର କରିବା ଦରକାର। ତେଣୁ ସ୍ୱପ୍ନକୁ ସାକାର କରିବା ପାଇଁ ଯେଉଁ ବ୍ୟବସ୍ଥା ଦରକାର, ଏ ସରକାର ମଧ୍ୟ ସେଇଟା କରୁ ଏବଂ ତାଙ୍କ ଭିତରେ ଗୋଟେ ଚେତନା ଆସୁ ଯେ ଭାଷଣରେ କିଛି ହୁଏନି, ସ୍ୱପ୍ନ ଦେଖିଲେ ହୁଏନି, ସ୍ୱପ୍ନଟାକୁ ବାସ୍ତବରେ ପରିଣତ କରିବା ଦରକାର। ତେଣୁ ସମସ୍ତେ ସଚେତନ ହେବା ଦରକାର।